ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ବେଣାଗାଁଠାରେ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ଦ୍ୱାରା ଗାଁର ମହିଳାମାନେ ଆଜି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରୁ ସ୍ଵଭାଲମ୍ୱି ହୋଇପାରୁଛନ୍ତି। ଏହି ପରିପ୍ରେକ୍ଷୀରେ ମାଆମାନେ ଆଜି ନିଜ ସ୍ୱାମୀଙ୍କ ରୋଜଗାରରେ ଆଉ ନିର୍ଭର କରିବା ପାଇଁ ପଡୁନାହିଁ। ସେମାନେ ବଡ଼ି, ପାମ୍ପଡ଼, ଖଟା ଘରେ କରି ପଇସାରେ ଦେଉଛନ୍ତି। ଏହାଦ୍ୱାରା ସେମାନଙ୍କର ରୋଜଗାର ବଢ଼ିବା ସହିତ ଘରର ଆର୍ଥିକ ଅବସ୍ଥା ସୁଧାରି ପାରୁଛନ୍ତି। ଆଜି ଏହି ଅନୁଷ୍ଠାନରେ ମାଆମାନଙ୍କୁ କିପରି ଖଟା ତିଆରି କରି ବେଶୀ ଦିନ ରଖିହେବ ସେ ବିଷୟରେ ଦେଖାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମାନସ ବାରିକ, ସରକାରୀ ଅଧିକାରୀ କିଶୋର ଚନ୍ଦ୍ର ପରିଡ଼ା, ପ୍ରତାପ ପାଲଟା ସିଂ ଉପସ୍ଥିତ ମାଆମାନଙ୍କୁ ସରକାରଙ୍କ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ଆପଣ ପରିଚୟ ରଖନ୍ତୁ।
ମୋ ନାଁ ହେଲା ସଂଯୁକ୍ତା ପାହାନ୍ତାସିଂହ। ମୁଁ ମୋର ଘର ହେଲା ବେଣାଗାଁ। ମୁଁ ବେଣାଗାଁର ବୋହୂ। ଆଉ ଏଇଠି ମୁଁ ଏଠି ଆମର NGO ସଂସ୍ଥା ତରଫରୁ ଆଉ ଆମେ ଟ୍ରେନିଂ ଦେଉଛି, ମସରୁମ୍ର ଟ୍ରେନିଂ ଦେଉଛି ପିଲାମାନଙ୍କୁ। ମୁଁ ବହୁତ ଆମର ପୁରୀ ସଦର ବ୍ଲକ ଆଉ ସାକ୍ଷୀଗୋପାଳ ବ୍ଲକ ଆଉ ପିପିଲି ବ୍ଲକ ଏମାନଙ୍କ ଠାରୁ ସବୁ ଦେଇ ଦେଇ ଆସିଲି। ଲାଷ୍ଟକୁ ପୁରୀରେ ଥିଲି। ମୁଁ ପୁରୀରେ ଆସିଲି, ମୋର ନିଜ ଗାଁର ଆଉ ଝିଅ ବୋହୂମାନଙ୍କୁ କେମିତି ଟ୍ରେନିଂ ଦେବି, ସେମାନେ କେମିତି ଘରେ ଯେଉଁ ହାଣ୍ଡିଶାଳ ଭିତରେ ଓଢ଼ଣା ଟାଣିକି ବସିଛନ୍ତି କେମିତି ସ୍ୱାବଲମ୍ବୀ ହେବେ, ନିଜ ସ୍ୱାମୀ ଉପରେ ନିର୍ଭର ନ କରି ନିଜେ କେମିତି ସ୍ୱରୋଜଗାର କରିବେ, ସେଥିପାଇଁ ତାଙ୍କୁ ଆଉ ସେପଟେ ଆମର ବ୍ରହ୍ମଗିରି ପଟେ ସବୁବେଳେ ଦେଇକି ଆସିଛି। ଏଠିକି ଲାଷ୍ଟକୁ ଏମାନଙ୍କୁ ଆଜି 6 ଦିନ ହେଲା ଆମର ଇକୋ ଆରସିଟିର ଆଉ ସାର୍ମାନେ ମୋତେ ଦାୟିତ୍ୱ ଦେଇଥିବାରୁ ମୁଁ 35 ଜଣ ଆମର SHG ମହିଳାମାନଙ୍କୁ ମସରୁମ୍ର ଟ୍ରେନିଂ ଦେଉଛି। ତାଙ୍କୁ ସବୁ ଟ୍ରେନିଂ ଦେଇଛି ଯେ କେମିତି ଆମେ ଆମର କେତେ ପ୍ରକାର ଛତୁ ଅଛି, 50 ପ୍ରକାର କି 100 ପ୍ରକାର ଅଛି, କିନ୍ତୁ ଆମର ଏଇ ଆମ ରାଜ୍ୟରେ, ଆମ ଓଡ଼ିଶାରେ ଯେଉଁ ପାଣି ପବନରେ କେମିତି ଦୁଧ ଛତୁ ହେବ, କେମିତି ପାଳ ଛତୁ ହେବ, କେମିତି ଧିଙ୍ଗିରି ଶୀତ ଦିନିଆ କେମିତି ଧିଙ୍ଗିରି ଛତୁ ହେବ, ସେଇ ବିଷୟରେ ମୁଁ ତାଙ୍କୁ ତାଲିମ ଦେଇଛି। ଆଉ ସେ ତାଲିମରେ ସେମାନେ ବହୁତ ଖୁସି ଅଛନ୍ତି। ଆଉ ସବୁ କହିଛନ୍ତି ଯେ ଆମେ ଏଠୁ ଘରକୁ ଯାଇକି ଛଣ କିଣିକି ଆମେ ଆଉ ବିଲରେ ଆମେ ମେସିନରେ ନ କାଟି ଆମ ବାପ ଭାଇଙ୍କି କହିବୁ ଆଉ ଚାଷୀ ଭାଇମାନଙ୍କୁ କହିବୁ, ସେମାନେ ହାତରେ କାଟି ଆମକୁ ଛଣ ଦେବେ। ଆମେ ଛତୁ ଚାଷ କରିକି ଆଉ ଛତୁ ଚାଷ କରିକି ଆମେ ଦେଖେଇଦେବୁ ଆମ ଭାଇମାନଙ୍କୁ ଆଉ ଗରିବ ଭାଇମାନଙ୍କୁ ଆଉ ଗରିବ ଛୋଟ ପିଲାମାନଙ୍କୁ ଦେଖେଇ ପାରିବୁ, ସେମାନେ କେମିତି ଛୋଟ ପିଲାମାନଙ୍କୁ ପାଳିବେ, ସ୍କୁଲ କେମିତି ପାଠ ପଢ଼ିବେ, ବୃଦ୍ଧ ବୁଢ଼ା ଶାଶୁ ଶ୍ୱଶୁରଙ୍କୁ କେମିତିକି ସେମାନେ ଖାଇବାକୁ ଦେବେ। ଆଉ ସେଥିପାଇଁ ତାଙ୍କୁ ତାଲିମ ଦିଆଯାଇଛି। ସେ ଛତୁ ଚାଷ କରିକି ଉପକୃତ ହେଇକି ଆଉ ଆମର ଇକୋ RCT ମ୍ୟାଡ଼ାମମାନଙ୍କୁ ଫୋନ୍ ମୋବାଇଲ ଇଏରେ ହ୍ୱାଟ୍ସଆପ୍ରେ ଛାଡ଼ିବେ।
ଆପଣ ପରିଚୟ ରଖନ୍ତୁ।
ମୋର ନାମ ହେଉଛି ଡଲି ବଡ଼ଜେନା। ମୁଁ ଏଥିରେ ସାଧାରଣ ସ୍ୱାବଲମ୍ବୀ ହେଉଛି, ମୁଁ ତ ନିଜେ ପ୍ରଥମେ ସ୍ୱାବଲମ୍ବୀ ହେବି।
ଆଜି ଆପଣ ଯେଉଁ
ମୁଁ ନିଜେ ହେବା ସହିତ ମୋର ପାଖ ପଡ଼ୋଶୀ ଏବଂ ଅନ୍ୟାନ୍ୟ ଗାଁରେ ମଧ୍ୟ କିଛି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରିବି।
ସେଥିରେ।
ନିଶ୍ଚୟ ଉପକୃତ ତ ସମସ୍ତ କାର୍ଯ୍ୟରେ ହେଇପାରିବ। ଯେ ଛୋଟିଆ କାର୍ଯ୍ୟଟି ହେଲେ ଗୋଟେ ଗାଡ଼ିରେ ଠେଲାରେ ଯଦି ବରା ପିଆଜି ବିକିବୁ, ସେଥିରେ ବି ଆମେ ଉପକୃତ ହେବେ। ଏଇଟା ତ ଜାଣିକି ଗୋଟେ ଛତୁର ଟ୍ରେନିଂ ନିଶ୍ଚୟ ଆମର ଲାଭ ହେବ।
ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।